ଲଢ଼ିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାତି। ନା ହେବ ଆଜାଦ୍ ହିନ୍ଦ ପାର୍ଟି, ଏବେ ଘାଇଲା ହେବ ବିଜେପି। ନେତାଜୀଙ୍କ ଆଦର୍ଶ ଓ ଯୁବପିଢ଼ିଙ୍କୁ ନେଇ ଚାଲିବ ଆଜାଦ୍ ହିନ୍ଦ ପାର୍ଟି। ବିଜେପି କଂଗ୍ରେସକୁ ଟକ୍କର ଦେବାକୁ ରେଡି ଚନ୍ଦ୍ର କୁମାର ବୋଷ। ଭାରତର ସବୁଠାରୁ ଲୋକପ୍ରିୟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେମିତି ଆଜାଦ୍ ହିନ୍ଦ୍ ଫୌଜ ଗଠନ କରି ଇଂରେଜମାନଙ୍କୁ ନାକରେ କନ୍ଦାଇ ଦେଇଥିଲେ, ଏବେ ତାଙ୍କ ନାତି ମଧ୍ୟ ବିଜେପି ଆଉ କଂଗ୍ରେସକୁ ଘାଇଲା କରିବା ପାଇଁ ପୁଣି ଥରେ ଆଜାଦ୍ ହିନ୍ଦ ପାର୍ଟି ଗଠନ କରିବା ପାଇଁ ଯାଉଛନ୍ତି। କଂଗ୍ରେସ ସରକାର ସମୟରେ ହୋଇଥିବା ଦୁର୍ନୀତି ଆଉ ଏବେ ବିଜେପି ସରକାର ଚଳାଇଥିବା ଅରାଜକତା ବିରୁଦ୍ଧରେ ସେ ଲଢ଼େଇ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କିଛିଦିନ ତଳେ ତୃଣମୂଳ କଂଗ୍ରେସରୁ ଇସ୍ତଫା ଦେଇଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାତି ଚନ୍ଦ୍ର କୁମାର ବୋଷ ଏକ ନୂଆ ରାଜନୈତିକ ଦଳ ଗଠନ କରିବାକୁ ଘୋଷଣା କରିଛନ୍ତି। ଦିଲ୍ଲୀର ଯନ୍ତର ମନ୍ତରରେ ଜେନ୍ଜି ନେତୃତ୍ୱରେ ହୋଇଥିବା ବିକ୍ଷୋଭରୁ ପ୍ରେରଣା ପାଇ ସେ ନିଜର ଏକ ନୂଆ ରାଜନୈତିକ ଦଳ ଗଠନ କରିବାକୁ ସେ ଘୋଷଣା କରିଛନ୍ତି। ସେ ଏହାର ନାମ ଆଜାଦ୍ ହିନ୍ଦ ପାର୍ଟି ଦେଇପାରନ୍ତି ବୋଲି ଜଣାପଡ଼ିଛି। ତେବେ ଆଜାଦ୍ ହିନ୍ଦ ପାର୍ଟି ନାଁ ଶୁଣିଲେ ଏବେ ବି ଅନେକ ଲୋକଙ୍କ ମନରେ ଦେଶପ୍ରେମ ଭାବନା ବଢ଼ିଯାଏ। ଚନ୍ଦ୍ର କୁମାର ବୋଷ କହିଛନ୍ତି ଯେ ପ୍ରସ୍ତାବିତ ଆଜାଦ୍ ହିନ୍ଦ ପାର୍ଟି ଯୁବବର୍ଗଙ୍କୁ ନେଇ ଗଠିତ ହେବ ଏବଂ ନେତାଜୀଙ୍କ ଧର୍ମ ନିରପେକ୍ଷ ଆଦର୍ଶକୁ ଅନୁସରଣ କରିବ। ସେ କହିଛନ୍ତି, ସ୍ୱାଧୀନତାର ପ୍ରାୟ 80 ବର୍ଷ ପରେ ଯୁବ ସମାଜ ଆଉ ଥରେ ଆଗକୁ ଆସୁଛନ୍ତି। ଯନ୍ତର ମନ୍ତର ବିକ୍ଷୋଭରେ ଆମେ ସେହି ମନୋଭାବ ଦେଖିବାକୁ ପାଇଲୁ। ସାରା ଦେଶରେ ବ୍ୟାପକ ଦୁର୍ନୀତି ଚାଲିଛି। ସବୁ ରାଜନୈତିକ ଦଳ ଏଥିରେ ସାମିଲ ଅଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଓ ଶିଳ୍ପ କ୍ଷେତ୍ରରେ ଦୁର୍ନୀତି ଏକ ଜୀବନଶୈଳୀ ପାଲଟି ଯାଇଛି। ଯୁବବର୍ଗ ସରକାର, ପ୍ରଶାସନ ଓ ଅନ୍ୟାନ୍ୟ ଅନୁଷ୍ଠାନଗୁଡ଼ିକ ଉପରେ ଭିତ୍ତିହୀନ ଭାବେ ଅତିଷ୍ଠ ହୋଇପଡ଼ିଛନ୍ତି ଏବଂ ନିଜ ହକ୍ ପାଇଁ ଲଢ଼ିବାକୁ ସେମାନଙ୍କୁ ଏକ ରାଜନୈତିକ ମଞ୍ଚର ଆବଶ୍ୟକତା ରହିଛି। ନେତାଜୀଙ୍କ ଆଜାଦ୍ ହିନ୍ଦ୍ ଫୌଜର ନାମରେ ଆଜାଦ୍ ହିନ୍ଦ ପାର୍ଟି ବ୍ୟାନର ତଳେ ଲଢ଼ିବା ଅପେକ୍ଷା ଆଉ ଅଧିକ ଭଲ କ'ଣ ହୋଇପାରେ ବୋଲି ସେ କହିଛନ୍ତି। ତେଣୁ ସୁଭାଷ ଚନ୍ଦ୍ର ବୋଷଙ୍କୁ ଦେଖିନଥିବା କି ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିନଥିବା ଯୁବକମାନଙ୍କ ପାଇଁ ସେ ଆଉ ଏକ ସୁଯୋଗ ଆଣିବେ ବୋଲି ଅନୁମାନ କରାଯାଉଛି। ତେବେ ଚନ୍ଦ୍ର ବୋଷ 2016 ମସିହାରେ ବିଜେପିରେ ଯୋଗ ଦେଇଥିଲେ ଏବଂ ପ୍ରାୟ 7 ବର୍ଷ ଧରି ଦଳରେ ରହିଥିଲେ। ନେତାଜୀଙ୍କ ଆଦର୍ଶର ପ୍ରଚାର ପ୍ରସାର ପାଇଁ ବିଜେପି ମଧ୍ୟରେ ଏକ ଆଜାଦ ହିନ୍ଦ ମୋର୍ଚ୍ଚା ଗଠନ କରାଯିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ବୋଲି ସେ ଦାବି କରିଛନ୍ତି। ବୋଷଙ୍କ କହିବା ଅନୁଯାୟୀ, ଏହି ପ୍ରସ୍ତାବିତ ମଞ୍ଚର ନେତୃତ୍ୱ ନେବା ଏବଂ ଦେଶ ସାରା ଏହାର ବାର୍ତ୍ତା ପହଞ୍ଚାଇବା ପାଇଁ ତାଙ୍କଠାରୁ ଆଶା କରାଯାଉଥିଲା। ମୁଁ 7 ବର୍ଷ ଧୈର୍ଯ୍ୟର ସହ ଅପେକ୍ଷା କଲି, କିନ୍ତୁ ଆଜାଦ ହିନ୍ଦ ମୋର୍ଚ୍ଚା ଗଠନ କରାଗଲା ନାହିଁ। ତେବେ ଏହା କାହିଁକି ଗଠନ କରାଗଲା ନାହିଁ, କେବଳ ବିଜେପି ନେତୃତ୍ୱ ହିଁ ଏହି ପ୍ରଶ୍ନର ଉତ୍ତର ଦେଇପାରିବେ। ସେମାନେ ପ୍ରତିଶ୍ରୁତି ଦେଇଥିଲେ, ନଚେତ ମୁଁ କେବେ ବି ବିଜେପିରେ ଯୋଗ ଦେଇନଥାନ୍ତି। ତେବେ ବିଜେପି ଛାଡ଼ିବା ପରେ ସେ 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ନେତାଜୀଙ୍କ ରାଜନୈତିକ ଉତ୍ତରାଧିକାରୀକୁ ନେଇ କାମ କରିବା ପାଇଁ ଏହି ଦଳ ତାଙ୍କୁ ଆଉ ଏକ ସୁଯୋଗ ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ବ୍ୟକ୍ତିଗତ କାରଣ ଦର୍ଶାଇ ଟିଏମସିରୁ ମଧ୍ୟ ଇସ୍ତଫା ଦେଇଥିଲେ। ବୋଷ ମୁଖ୍ୟ ସ୍ରୋତର ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଚାଲିଥିବା ତୁଚ୍ଛ ନିମ୍ନମାନର ରାଜନୀତିକୁ ମଧ୍ୟ ସମାଲୋଚନା କରିଛନ୍ତି। ତେଣୁ ଉଭୟ ବିଜେପି ଓ କଂଗ୍ରେସ ବିରୁଦ୍ଧରେ ଲଢ଼ିବା ପାଇଁ ସେ ଆଜାଦ୍ ହିନ୍ଦ ପାର୍ଟି ଗଠନ କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।